କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସଂସଦୀୟ କ୍ଷେତ୍ର ସମୀକ୍ଷା କାର୍ଯ୍ୟକ୍ରମର ତୃତୀୟ ଦିବସରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ଏହାଛଡ଼ା ଡକ୍ଟର ଅଚ୍ୟୁତ ସାମନ୍ତ ଅନେକ ନୂତନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି। ଆଜି ସକାଳେ କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଗୁମାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ କନ୍ଧମାଳ ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଆୟୋଜିତ ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ପରେ ମହାସିଂଠାରେ କାକାବୁଡ଼ା ମନ୍ଦିରର ଶିଳାନ୍ୟାସ କାର୍ଯ୍ୟକ୍ରମରେ ମଧ୍ୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କଞ୍ଜାମେଣ୍ଡିରେ ଏକ ଚର୍ଚ୍ଚର ଶିଳାନ୍ୟାସ ଏବଂ ପୁରୁଣା ନୂଆଗାଁ ସ୍ଥିତ ନୂତନ ଶିବ ମନ୍ଦିରର ଶିଳାନ୍ୟାସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି ମୁଖ୍ୟ ଅତିଥି ଭାବରେ କୋ ନୂଆଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ମିଶନ ଶକ୍ତି ଗୃହ ଏବଂ ଆଇସିଡିଏସ୍ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ପରେ କୋ ନୂଆଗାଁଠାରେ ନୂତନ ଜନଜାତି ସଂସ୍କୃତି ଭବନର ଶିଳାନ୍ୟାସ କରିବା ସହିତ ସାଧାରଣ ସଭାରେ ମଧ୍ୟ ଯୋଗ ଦେଇଥିଲେ।
ଆମ ବିଜୁ ଜନତା ଦଳ ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏଇ ଗୁମାଗଡ଼ ମେଡ଼ିକାଲରେ ସବୁ ଆମ ବିଜୁ ଜନତା ଦଳର ବ୍ଲଡ଼ ଡୋନେସନ୍ ମାନେ ରକ୍ତଦାନ କରୁଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ କନ୍ଧମାଳ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ରକ୍ତଦାନର କାର୍ଯ୍ୟକ୍ରମ ଜାରି ରଖିଛୁ।
ଆମ ଗୁମାଗଡ଼ ମେଡ଼ିକାଲରେ ବ୍ଲଡ଼ କ୍ୟାମ୍ପ ହେଇଥିବାରୁ ସ୍ୱଇଚ୍ଛାରେ ଆମେ ରକ୍ତଦାନ କରୁଛୁ। ରକ୍ତଦାନ ମହାପୁଣ୍ୟ, ଏତିକି ଜାଣି ଆମେ ସାଂସଦ ଆସିଥିଲେ ଆମେ ରକ୍ତଦାନ କରୁଛୁ ସ୍ୱଇଚ୍ଛାରେ। ଆମର ରକ୍ତ ଦେବା ହେତୁ ଅନ୍ୟ ଜଣଙ୍କର ମୂଲ୍ୟବାନ ଜୀବନଟା ବଞ୍ଚିପାରିବ, ଏଣୁକରି ସ୍ୱଇଚ୍ଛାରେ ରକ୍ତଦାନ କରୁଛୁ।
ପରେ ପରେ ଡକ୍ଟର ଅଚ୍ୟୁତ ସାମନ୍ତ ତୁମୁଡ଼ିବନ୍ଧ ମେଡିକାଲ ଛକଠାରେ ନୂତନ ଜନଜାତି ସଂସ୍କୃତି ଭବନର ଶିଳାନ୍ୟାସ କରିବା ସହିତ ତୁମୁଡ଼ିବନ୍ଧ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ମିଶନ ଶକ୍ତି ଗୃହର ଉଦ୍ଘାଟନ କରିଥିଲେ। ଏହି ଅବସରରେ କୋଟଗଡ଼ଠାରେ ନୂତନ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଓ ମା ମାଣିକେଶ୍ୱରୀ ମନ୍ଦିରର ଶିଳାନ୍ୟାସ କରିଥିଲେ। ସେପରି କୋଟଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନୂତନ ଅତିରିକ୍ତ ଶ୍ରେଣୀଗୃହର ଶିଳାନ୍ୟାସ ମଧ୍ୟ କରିଥିଲେ। ଏହା ବ୍ୟତୀତ ଏଠାରେ ନୂତନ ଜନଜାତି ସଂସ୍କୃତି ଭବନର ମଧ୍ୟ ଶିଳାନ୍ୟାସ କରିଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ।
ଆମେ ଆଜି ସମସ୍ତେ ଏଠାରେ ଏକାଠି ହେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଇବା ପାଇଁ, ଧନ୍ୟବାଦ ଦେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସାରା ଓଡ଼ିଶାର ତ ବିକାଶ କରୁଛନ୍ତି କରୁଛନ୍ତି, ଜନଜାତି ଲୋକଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି କହିଲେ ଅତ୍ୟୁକ୍ତି ହେବନି। କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଜନଜାତି ଲୋକଙ୍କ ପାଇଁ ଏତେ ଚିନ୍ତା କରୁନାହାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମା ଭଉଣୀମାନେ କାହିଁ କରାଯାଇଛି? ଜନଜାତି ଲୋକଙ୍କର କଳା, ସଂସ୍କୃତି, ନାଚ ଗୀତ କିପରି ରହିବ, ଆହୁରି ଉନ୍ନତି ହେବ, ଲୋକ ଭୁଲି ଯିବେନି ସାହିତ୍ୟ ଏବଂ ତାଙ୍କର ଖାଇବା ପିଇବା, ଚାଲି ଚଲଣ, ଏସବୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ଆହୁରି ଉନ୍ନତ ହେବ। ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଚିନ୍ତା କରିକିରି ଏସଡିଜି କରିଛନ୍ତି। ଏଠି ବିରାଟ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା। ଆଜି ଆମେ ଏଠାରେ ତାକୁ କରିକି ବହୁତ ଆନନ୍ଦିତ ପାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରେ କେ ନୂଆଗାଁର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଅନ୍ୟାନ୍ୟ ତା ଉପରେ କହିଲେ ଦିନ ସରିଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି। ତେଣୁ ତାକୁ ସବୁ ଆପଣଙ୍କ ପାଖରେ ପହଞ୍ଚେଇବା ଦାୟିତ୍ୱ ହେଉଛି ମାନ୍ୟବର ବିଧାୟକର ଏବଂ ମୋର ମଧ୍ୟ ସାଂସଦ ହିସାବରେ।
ଏହିସବୁ କାର୍ଯ୍ୟକ୍ରମରେ ସାଂସଦଙ୍କ ସହିତ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦର ରାଜ୍ୟ ଅଧ୍ୟକ୍ଷ ପ୍ରଦୀପ ମାଝୀ, ଜିଲ୍ଲା ଅଧ୍ୟକ୍ଷ ରୋଦନ ମଲ୍ଲିକ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକ, ମହିଳା ବିଜେଡି ସଭାନେତ୍ରୀ ପୁନମ କହଁର, ବାଲିଗୁଡ଼ା ବ୍ଲକ ବିଜେଡି ସଭାପତି ଟୁନା ଦାସ, କ ନୂଆଗାଁର ବରିଷ୍ଠ ବିଜେଡି ନେତା କୃଷ୍ଣ ପାଣିଗ୍ରାହୀ, କ ନୂଆଗାଁ ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା, ତୁମୁଡ଼ିବନ୍ଧ ବ୍ଲକ ସଭାପତି ପ୍ରମୋଦ ସାହୁ ଏବଂ କୋଟଗଡ଼ ବ୍ଲକ ସଭାପତି ଷ୍ଟିଫେନ୍ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। କନ୍ଧମାଳରୁ ଶିବ ବିଶ୍ୱାଳ ଓ ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।